କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ ଅଭିନେତା ପାର୍ଥସାରଥୀ ରାୟଙ୍କୁ ବାନ୍ଧିଲା ପୋଲିସ। ଛାଡ଼ପତ୍ର ମାମଲାରେ କୋର୍ଟଙ୍କ ନିୟମ ଖିଲାପ କରିବା ଅଭିଯୋଗରେ ହୋଇଛନ୍ତି ଗିରଫ। ପାର୍ଥସାରଥୀଙ୍କୁ ଭୁବନେଶ୍ୱର ବରଗଡ଼ ଥାନା ପୋଲିସ ଆଜି ଗିରଫ କରିଛି। ଏନ୍ବିଡବ୍ଲ୍ୟୁ ଆଧାରରେ ଗିରଫ ହୋଇଛି ପାର୍ଥସାରଥୀ। ପୋଲିସ ଗିରଫ କରିବା ପରେ ପାର୍ଥସାରଥୀଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୂର୍ବରୁ ତାଙ୍କର ଛାଡ଼ପତ୍ର ମାମଲା ଚାଲିଥିଲା। କୋର୍ଟ ନିୟମ ଖିଲାପ କରିଥିବାରୁ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ପାର୍ଥସାରଥୀଙ୍କୁ ଗିରଫ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ବରଗଡ଼ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଲିଉଡ଼ର ଲୋକପ୍ରିୟ ଅଭିନେତା ପାର୍ଥସାରଥୀଙ୍କୁ ବିଭିନ୍ନ ସିନେମା ଏବଂ ସିରିଏଲରେ ଦର୍ଶକ ଦେଖିବାକୁ ପାଇଛନ୍ତି। ଓଡ଼ିଆ ସିନେମା ଫଲ୍ଗୁନ ଚୈତ୍ର, ଡାଲଚିନି, ତ୍ରିକନ୍ୟା, ଚରିତ୍ର, ଡିଅର ପୁରୁଷ ଆଦି ସିନେମାରେ ତାଙ୍କୁ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏକ ବଡ଼ ଖବର ଏବଂ ଝଟକା ଲାଗିଛି। ଓଡ଼ିଆ ଅଭିନେତା ପାର୍ଥସାରଥୀ ରାୟଙ୍କ ବଢ଼ିଛି ଅଡ଼ୁଆ। ଗିରଫ କଲା ବରଗଡ଼ ଥାନା ପୋଲିସ। ଅଭିନେତା ପାର୍ଥସାରଥୀଙ୍କ ନାଁରେ ରହିଛି ସଙ୍ଗୀନ ଅଭିଯୋଗ। ହତ୍ୟା ଧମକ ସହ ଯୁବତୀଙ୍କ ଭିଡ଼ିଓ ଭାଇରାଲ କରୁଥିବା ନେଇ ଅଭିଯୋଗ ହୋଇଛି। ଯେଉଁ ଅଭିଯୋଗ ଆଧାରରେ ପାର୍ଥଙ୍କୁ ଗିରଫ କରିଛି ବରଗଡ଼ ଥାନା ପୋଲିସ।